5T Keonjhar nodal officer Mona ଶର୍ମାଙ୍କ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିଦର୍ଶନ। ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ସ୍କୁଲ ଓ ଉନ୍ନୟନ କାମ ସମୀକ୍ଷା କରିଛନ୍ତି ନୋଡାଲ ଅଫିସର ମୋନା ଶର୍ମା। ପ୍ରଥମେ ତାରିଣୀ ଦର୍ଶନ କରିବା ପରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନତା ସହ ରୋଗୀ ସେବା କ୍ଷେତ୍ରରେ ତତ୍ପରତାକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ତେବେ ଡାକ୍ତର ଅଭାବ କାରଣରୁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଥିବା କହିଥିଲେ ସ୍ଥାନୀୟ ଲୋକେ। ଏହାପରେ ମୁକୁନ୍ଦପୁର ପାଟଣା ଗାଁ ପଞ୍ଚାୟତର ହୋଇଥିବା ଇନ୍ଦିରା ଆବାସ ଗୃହ ଓ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା କମ୍ୟୁନିଟି ସେଣ୍ଟରର କାର୍ଯ୍ୟ ବୁଲି ଦେଖିଥିଲେ। ପରେ ଟେରାକୋଟା ଦ୍ୱାରା ଆତ୍ମନିର୍ଭରଶୀଳ ହୋଇଥିବା ହଳଧରପୁର ଗାଁର ମହିଳାଙ୍କର କାରୁକାର୍ଯ୍ୟ ଦେଖିଥିଲେ।
ଯେଉଁ ହାତରେ କରୁଥିନୁ, ସେ ହାତର ଜିନିଷ ଆମକୁ ବହୁତ ପରିଶ୍ରମ ଲାଗୁଥିଲା ଏଇନା। ତେଣୁକରି ଆମେ କହିନୁ ସାର୍ଙ୍କୁ ଯେ ଆମକୁ ଇଲେକ୍ଟ୍ରିକ୍ ଚକ ମିଳୁ। ଇଲେକ୍ଟ୍ରିକ୍ ଚକ ମିଳିଲେ ଆମେ ଆଉ ଅଧିକ କିଛି ଜିନିଷ ତିଆରି କରିପାରିବୁ। ତେଣୁକରି ସାର୍ ଆମକୁ ଇଲେକ୍ଟ୍ରିକ୍ ଚକ ଦେଲେ। ଆମେ ଏଇ ଇଲେକ୍ଟ୍ରିକ୍ ଚକ ଯେଉଁ ଜିନିଷ ଗୁଡ଼ା ତିଆରି କରିମୁ, ଆମେ କେଉଁଥିରେ ପୋଡ଼ିମୁ? ତେଣୁକରି ସାର୍ଙ୍କୁ ଆମେ କହୁଛୁ ଯେ ଇଲେକ୍ଟ୍ରିକ୍ ଚୁହ୍ଲା ଗୋଟେ ଦଉତୁ ଦେନେ, ସୋଲାର ଚୁହ୍ଲା ଦିଅନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଚୁହ୍ଲା ଦୁଇଟାଙ୍କ ଦେନେ ଆମେ କିଛି ସେଠି ଜିନିଷ ପୋଡ଼ି ପାରିବୁ।
5T ରେ जो गवर्नमेंट जो ରହୁଛି और ମୋ ସରକାର जो ऑब्जेक्टिव ରହୁଛି କି ଯେମିତି ସମସ୍ତେ ଡାକ୍ତରଖାନାରେ ଭଲରୁ ଭଲ ଟ୍ରିଟମେଣ୍ଟ ପାଇବେ, କେୟାର ପାଇବେ, ଡାୟଗ୍ନୋସିସ୍ ପାଇଁ ସୁବିଧା ପାଇବେ, ରହିବା ପାଇଁ ସୁବିଧା ପାଇବେ और ସବୁ ପାଇଁ ଗଭର୍ଣ୍ଣମେଣ୍ଟ जो ଟଙ୍କା ଖର୍ଚ୍ଚ କରୁଛି ସବୁ ମାଗଣାରେ ହେବ। ସୋ ଫେସିଲିଟିଜ୍ ୱାଇଜ୍ ବି କେମିତି ସବୁଠୁ ଭଲ ଫେସିଲିଟିଜ୍ ଫିଲ୍ଡ ଲେଭେଲରେ ମିଳିପାରିବ କରିକି ବ୍ୟବସ୍ଥା କରାହେଉଛି।